ନାଁ ବିଜୟ କୁମାର ମିଶ୍ର, ବୟସ ହେଉଛି 87 ବର୍ଷ। ଆମେ ସପ୍ତଋଷି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ସାତ ଜଣ ସପ୍ତଋଷି ଆମେ ଆସିଛୁ ଶିବଙ୍କ ତରଫରୁ କନ୍ୟା ଖୋଜିକିରି ଆସିକିରି ଆମେ ହିମାଳୟ ନଗାଧିରାଜ ହିମାଳୟଙ୍କର ହିମାଳୟ ପହଞ୍ଚିଛୁ ଏବଂ ଏଠି ଆମେ କନ୍ୟା ଗୋଟେ କନ୍ୟା, ସୁନ୍ଦର କନ୍ୟା ଅଛି ବୋଲିକି ଖବର ପାଇଲା ଆମେ ସେଠି ପହଞ୍ଚିଛୁ। ଆଉ ଆମେ ଆସିକିରି ମାନେ ହିମାଳୟ ରାଜଙ୍କୁ ତାଙ୍କ କନ୍ୟା ଶିବଙ୍କୁ ପ୍ରଦାନ କରବାର୍ ଲାଗି ବୋଲି ଆମେ ତାଙ୍କୁ ଅନୁରୋଧ କଲୁ। ସେତେବେଳେ ନଗାଧିରାଜ ହିମାଳୟ ଏବଂ ତାଙ୍କ ଧର୍ମପତ୍ନୀ ମେନା ସେମାନେ ପ୍ରଶ୍ନ ପଚାରିଲେ ଯେ ତାଙ୍କର ଚରିତ୍ର କେମିତି, ସେ କେମିତି, ତାଙ୍କ ରହଣ ସହଣ କେମିତି, ସେ କେଉଁ ମାନେ କେଉଁ ଇଏରୁ ଆସିଛନ୍ତି ଆଉ ସେ ବିଷୟରେ ଆମକୁ କହନ୍ତୁ। ତ ସେଇଠୁ ଆମେ ତାଙ୍କୁ କହିଲୁ, ତାଥିରୁ ସପ୍ତର୍ଷି ତାଙ୍କୁ କହିଲେ ଯେ ଇଏ ହେଉଛି ଦେବଦେବ ମହାଦେବ, ସେ ମଶାନବାସୀ ହେଲେ ମଧ୍ୟ ସେ ମଙ୍ଗଳମୟ ଭଗବାନ ଶିବ। ପୃଥିବୀ ତାଙ୍କର ପୃଥିବୀ ଏବଂ ଏଇ ସବୁ ଅନ୍ତରୀକ୍ଷ ଆଉ ଯେତିକି ଅଛି ଆମର ସବୁ ଲୋକ ଗୁଡ଼ାକ ସବୁ ତାଙ୍କ ଦ୍ୱାରା ପରିଚାଳିତ ହେଉଛି ଆଉ ତାଙ୍କ ଲାଗି ଆମେ ଇଏ। ସେମାନେ ପ୍ରଥମେ ତ ନାରାଜ ହେଉଥିଲେ, ଇଏ ଗୋଟେ ଲଙ୍ଗଳା ଲୋକଟା, ତାଥିରୁ ଦୁଇ ନମ୍ବରରେ ଶ୍ମଶାନରେ ଇଏ କରୁଛି, ସାପ ଗୁଡ଼ାକ ଇଏ ହେଉଛି, ଭୂତ ପ୍ରେତ ହେଉଛି ତାର ଅନୁଚର, ତାକୁ ଆମେ କେମିତି ଦେବୁ? କାରଣ ଏ ସୁନ୍ଦର ଝିଅ ସେ ଯିଏକି ରାଜମହଲରେ ଇଏ ହେଇଛି, ପାଳନ ହେଇଛି, ତାକୁ କେମିତି ଦେବୁ? ତାପରେ ପୁଣି ଇଏ ମାନେ କହିଲେ ଯେ ସେ ମାନେ ଆହୁରି ତାଙ୍କର ଚର୍ଚ୍ଚା କଲେ। ଚର୍ଚ୍ଚା କଲା ଭିତରୁ ଯେ ଶିବଙ୍କର ବିଷୟରେ କଲା ଭିତରୁ ସେ ଖୁସି ହେଇକରି ମାନେ କହିଲେ ଯେ ଆମେ ଝିଅକୁ ଦେବୁ। ସେଟା ବାଗଦାନ କଲେ। ସେମାନେ ବାଗଦାନ କଲା ଭିତରୁ ସପ୍ତର୍ଷି ମାନେ ସ୍ୱର୍ଗୀ ପତ୍ର ଆଣିଥିଲେ, ପତ୍ର ସେଟାକୁ ତାଙ୍କୁ ପ୍ରଦାନ କରିକି ସନ୍ତକ ହିସାବରେ ପ୍ରଦାନ କଲେ ଏବଂ ତାଙ୍କୁ ନିର୍ବନ୍ଧ ଏବଂ ବିବାହ ଲାଗି ପ୍ରତିଶ୍ରୁତି ଦେଲେ।
ମୋ ନାଁ ଲିପିକା ନନ୍ଦ। ମୁଁ ପାର୍ବତୀଙ୍କର, ମାତା ପାର୍ବତୀଙ୍କ ମାତା ହେଇଛି। ଆଉ ଆଜି ଆମର କାର୍ଯ୍ୟଟା ଆଜି ବହୁତ ସୁରୁଖୁରୁରେ ସରିଲା। ସେଥିଲାଗି ବନ୍ଧୁ ଓ ପରିବାର ବର୍ଗ ଆମେ ସବୁମାନେ ଖୁସି, ସମସ୍ତେ ଖୁସି ଅଛୁ। ଫାଇନାଲି ଆମ ମାତା ପାର୍ବତୀଙ୍କ ଲାଗି ଶିବ ଖୁସିର ତ ସେଟା ଗୋଟେ ତାକୁ ଗୋଟେ ପରିକଳ୍ପନା କରିବାଟା ଗୋଟେ ଅସମ୍ଭବ, କାରଣ ସେ ଜଗତ ଜନନୀଙ୍କର ଆଉ ଜଗତର ପିତା ସିଏ। ତ ଜଗତର ପିତାଙ୍କୁ ଜ୍ୱାଇଁ ରୂପେ ପାଇବା ସେଇଟା ଗୋଟେ ପରମ ସୌଭାଗ୍ୟର କଥା, ଯୋଉଟାକି ଗୋଟେ ଶବ୍ଦରେ ପ୍ରକାଶ କରିବାଟା ଗୋଟେ ଅସମ୍ଭବ। ଯୋଉ ତାଙ୍କର ହଁ ସେଇଟା ଯୋଉ ତାଙ୍କର ପାରମ୍ପରିକ ଇଏ ଅଛି, ସର୍ଗି ପତ୍ର ଦେଇ ସେମାନେ ସେଟା ଫାଇନାଲ କଲେ।
ପ୍ରତାପ ନନ୍ଦ। ଆଉ ଆମେ ମା ଜଗତଜନନୀ ପାର୍ବତୀଙ୍କର ଆମେ କନ୍ୟା ପିତାମାତା ହେଇଛୁ। ଆଉ ଆଜି ପତରପେଣି ଥିଲା, ବହୁତ ସୁରୁଖୁରୁରେ ଆଜି ସରିଲା। ସେଥିଲାଗି ଆମେ ବହୁତ ଖୁସି କି ଆଜି ସପ୍ତଋଷି ଆସିଥିଲେ ଆଉ ଆମର ଘରେ ଆଜି ମା ପାର୍ବତୀ ଜଗତଜନନୀଙ୍କୁ ନିର୍ବନ୍ଧ ମାନେ ଗୋଟେ ପ୍ରକାର ଫାଇନାଲ କରିକିରି ଗଲେ, ଯେନ୍ଟାକି ଆମର 31 ତାରିଖ ଦିନ ବିହାଘର ହବା। ଆଉ ଆମେ ସମସ୍ତେ ପରିବାର ଥିଲୁ ଆଜି। ଆଉ ସବୁ ସରିଲା, ଯେନ୍ଟା ବିଧି ଅଛେ, ଯେନ୍ଟା ପତରପଣିର ଯେନ୍ଟା ବିଧି ଅଛେ, ସବୁ ସରିଲା। ଆମେ ସେଥିଲାଗି ବହୁତ ଯେନ୍ଟା ଅଛେ, ସେମାନେ ବହୁତ କଥା କହିଲେ କି ସେ ଜଙ୍ଗଲରେ ରହେସନ୍, ସାପ ସାଙ୍ଗେ ରହେସନ୍, ସେ ସବୁବେଳେ ମାନେ ବୁଲସନ୍, ତ ସେଟା ଖାର ବୁଲି ଆସନ୍। ସେଟା କହିଲା ପରେ ବି ଆମେ ଜଗତ ଜନନୀ ମାତାକେ ଆମେ ଦବା ଲାଗି ଆମେ ଇଚ୍ଛା କଲୁ। ସେଥିଲାଗି ଆଜି ପତରପେଣି ସମ୍ପନ୍ନ ହେଲା।
ପଣ୍ଡିତ ଶଶାଙ୍କ ଶେଖର ମିଶ୍ର, ସମ୍ବଲପୁର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପୁରୋଧା। ଆମେ ବାଲୁଙ୍କେଶ୍ୱର ମନ୍ଦିରରୁ ତମ୍ବା ଥାଳ, ଯେଉଁଟାକି ମହାଦେବଙ୍କର ଯୋଗୀ ଥାଳରେ ଆମର ଲିଙ୍ଗ ଶକ୍ତିର ଫୁଲ, ବେଲପତ୍ର, ରୂପା ଗିନାରେ ଚନ୍ଦନ, ଫୁଲମାଳ ଯୋଡ଼ି, ସର୍ଗି ପତ୍ର ଏବଂ ମହାଦେବଙ୍କର ପାଟ ଢାପିକି ରାମଚରଣ ମିଶ୍ର ସେ ଯୋଗୀ ଥାଳ ମାନେ ଧରିକିରି ସେ ମାନେ ଯାତ୍ରାରେ ସେ ଆସୁଛନ୍, ବଜା ଗଜା ଧରିକି, ଲାଇଟ୍ ଫାଇଟ୍ ଧରିକିରି ଆମର ମାନେ ଯାତ୍ରାକୁ ମାନେ ସେ କନ୍ୟା ଘରକୁ ଆସ। ଆଚ୍ଛା, ପହଞ୍ଚିଗଲେ। ପହଞ୍ଚିକି ତାଙ୍କୁ ଗୋଡ଼ ଗୋଡ଼ ଦେଇକି ସପ୍ତ ଋଷି ଯାଇକରି ସେନେ ଆମ ନାଗେନ୍ଦ୍ର ତ୍ରିଲୋଚନା ପାଠ ହେଲା ଏବଂ ଧ୍ୟାନ କରି ସେମାନେ ଆମକୁ ପଚରାଲେ ଯେ ଆପଣମାନେ ଏତ୍କି ରାତିରେ ବଜା ଗଜା ଲାଇଟ୍ ଫାଇଟ୍ ଦେଇକରି ଆମ ଘରକୁ ଆପଣମାନେ କାହିଁ ଲାଗି ଆସିଲେ? ଆମେ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲୁ, ଆସିବାର କାରଣଟା କହୁନ୍। ତ ଇଆଡ଼ୁ କୁହାଗଲା, ବାବୁ, ସମ୍ବଲପୁର ଟାଉନ୍ ଯାକର ଖୋଜି ଖୋଜିକି ଆସିକି ଆମେ ବାଟେ ଖବର ପାଇଲୁ ଯେ ଝାରସୁଗୁଡ଼ା ନିବାସୀ ଶ୍ରୀଯୁକ୍ତ ପ୍ରତାପ ନନ୍ଦଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟି ଅଛି। ଆମେ ଆପଣଙ୍କ ଝିଅକୁ ବୋହୂ କରବା ଲାଗି ଆସିଛୁ। ସେମାନେ ପିଲାର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ଆମେ ବି ପାର୍ବତୀଙ୍କର ଗୁଣଗ୍ରାମ ପଚାରିଲୁ, ସେମାନେ ଗୁଣଗ୍ରାମ ଆମକୁ କହିଲେ। କହିସାରିଲା ପରେ ତାରୁ ତାଙ୍କୁ ତାମାନେ ଆମେ ସର୍ଗୀ ପତ୍ର ଯେନ୍ଟା ଅଛି, ପାର୍ବତୀଙ୍କର ମୂଲ୍ୟ ପତ୍ରକା ମୂଲ୍ୟ ଯୋଗୀ ଥାଳରେ ଦେଲା ପରେ ସେ ସର୍ଗୀ ପତ୍ର ତାଙ୍କୁ ସମର୍ପଣ ଦେଇ ଦିଆଗଲା। ସେ ଗୋଟେ ନୂଆ ଗାମୁଛାରେ ତାକୁ ଧୋଇଲେ ଏବଂ ତାଙ୍କୁ ଚନ୍ଦନ ମଖେଇକି ଫୁଲ ମାଳ ଦେଇକି ତାଙ୍କୁ ଆଶୀର୍ବାଦ କରାଗଲା। ଆଶୀର୍ବାଦ କରି ସାରିଲା ପରେ ଆମର ପତ୍ରପେଣ୍ଟି କାର୍ଯ୍ୟକ୍ରମଟା ସମାପ୍ତ ହେଲା।